ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ମାର୍ଚ୍ଚ ମାସଟି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏ ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷ ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ବୁଧ। ମିଥୁନ ରାଶି ବ୍ୟକ୍ତିବିଶେଷ ସାଧାରଣତଃ ବହୁତ ଇଣ୍ଟେଲିଜେନ୍ସ, ଆପଣ ବହୁତ ବୁଦ୍ଧିମାନ, ବହୁତ ଚାଲାକ ଏବଂ ଆପଣଙ୍କର କମ୍ୟୁନିକେସନ୍ ପାୱାର ବହୁତ ଭଲ ଅଛି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ଅଛି। ଆପଣ ନିଜର ବାଣୀ ମାଧ୍ୟମରେ, କଥା ମାଧ୍ୟମରେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ଜୀବନର କିଛି ବିଶେଷ କଥା। ଏବେ ଆସନ୍ତୁ ଆରମ୍ଭ କରିବା 2024 ମାର୍ଚ୍ଚ ମାସଟି ଆପଣଙ୍କ ଜୀବନରେ କିପରି କଟିବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ଜୀବନରେ ଅନେକ ଖାସ୍ ଘଟଣା ଘଟିବାକୁ ଯାଉଛି। ବିଶେଷ କରି ଏହି ମାସରେ ପ୍ରଥମରୁ ଆପଣଙ୍କର ରିଲିଜନକୁ ନେଇକି ଦେଖିବା, ଆପଣଙ୍କ ଧର୍ମ କ୍ଷେତ୍ରରେ ବହୁତ କିଛି ରୁଚି ରହିବ। ଆପଣଙ୍କ ଅନେକ ଧାର୍ମିକ କାର୍ଯ୍ୟକଳାପରେ ଆପଣ ଯୋଗ ଦେବେ, ଆପଣ ତୀର୍ଥସ୍ଥାନ କରିବେ, ଦୂରଯାତ୍ରା କରିବେ, ଆପଣ ମନ୍ଦିର ଭିଜିଟ୍ କରିବେ, କୌଣସି ଆଶ୍ରମ, କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ପରିବାରରେ କୌଣସି ଧାର୍ମିକ କାର୍ଯ୍ୟକଳାପ ହେବ, ଆପଣଙ୍କ ପାଇଁ ରୁଚି ରହିବ। ବହୁତ ଧର୍ମଶାସ୍ତ୍ର ପଠନ କରିବେ, ଧର୍ମଶାସ୍ତ୍ର ବିଷୟରେ ଆଲୋଚନା କରିବେ। ଏ ମାସଟି ଆପଣଙ୍କ ପାଇଁ ବହୁତ କିଛି ଭଲ ଅଛି ରିଲିଜନକୁ ନେଇକି। ଏବେ ଦର୍ଶକ ବନ୍ଧୁ ଦେଖିବା ଏ ମାସଟି ଆପଣଙ୍କର କ୍ୟାରିୟରକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, କ୍ୟାରିୟର କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ଅଦ୍ଭୁତ ପୂର୍ବ ଆପଣଙ୍କ ପାଇଁ ସଫଳତା ପ୍ରଦାନ କରିବ। ଦର୍ଶକ ବନ୍ଧୁ, କର୍ମ କ୍ଷେତ୍ରରେ ବହୁତ କିଛି ଆପଣ ଲାଭ କରିବେ। ନୂତନ ସୁଯୋଗ ଆପଣଙ୍କ ଜୀବନରେ ଏହି ମାସରେ ଆସିବ। ଏହି ମାସରେ ଆପଣଙ୍କର କର୍ମ କ୍ଷେତ୍ରରେ ସବୁଠାରୁ ଭଲ ରେଜଲ୍ଟ ଆପଣଙ୍କ ପାଇଁ ମିଳିବ। ଆପଣଙ୍କର ବିକାଶର ଧାରା ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ ମାସରେ ନୂତନ କାର୍ଯ୍ୟ ଆପଣ ପାଇବେ, ନୂତନ ଜବ୍ ଆପଣ ପାଇବେ। କର୍ମକ୍ଷେତ୍ରରେ ଯଦି ଆପଣ କୌଣସି ଚାକିରି କରୁଛନ୍ତି, ଆପଣଙ୍କର ପ୍ରମୋସନ୍ ହେଇଯିବ, ସାଲାରୀ ବି ବୃଦ୍ଧି ହେବ। ସମସ୍ତଙ୍କ ସହିତ ଆପଣଙ୍କ ସାହାଯ୍ୟ ସହଯୋଗ ବହୁତ କିଛି ଭଲ ରହିବ। ଆପଣ ସମସ୍ତଙ୍କ ସାଥିରେ ଆପଣ ନିଶ୍ଚିତ ଭାବରେ ଡେଭଲପ୍ କରିବେ। ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ଏବେ ଦର୍ଶକ ବନ୍ଧୁ ଦେଖିବା ଏ ମାସଟି ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ନେଇକି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିବ, ଅଧିକ ଲାଭ ଆପଣଙ୍କ ପାଇଁ ରୋଜଗାର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ମାସରେ ମିଳିବ। ଏ ସମୟରେ ଆପଣଙ୍କର ରୋଜଗାର ବହୁତ କିଛି ବଢ଼ିଯିବ। ସମସ୍ତଙ୍କ ସାହାଯ୍ୟ ସହିତ ଆପଣ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରିବେ। ଆପଣଙ୍କର ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣ ଅଧିକ କିଛି ବିସ୍ତାର କରିବା ପାଇଁ ପ୍ଲାନିଂ ଯାହା କରୁଛନ୍ତି, ନିଶ୍ଚିତ ଭାବରେ ଆପଣ କରନ୍ତୁ। ପରବର୍ତ୍ତୀ ସମୟରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଏବେ ଦର୍ଶକ ବନ୍ଧୁ ଦେଖିବା ଏ ମାସରେ ଆପଣଙ୍କର ଆର୍ଥିକ ପରିସ୍ଥିତି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣ ବହୁତ କିଛି ଅର୍ଥ ରୋଜଗାର କରିବେ। ଧନ ସମ୍ପଦ ଏସବୁ କିଛି ମ୍ୟାଟରରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ବହୁତ ରୋଜଗାର କରିବେ। ଆପଣଙ୍କ ଧନ ପ୍ରାପ୍ତିର ଯୋଗ ପ୍ରବଳ ମାତ୍ରାରେ ଆପଣଙ୍କ ପାଇଁ ରହିଛି। ଏବେ ଦର୍ଶକ ବନ୍ଧୁ ଦେଖିବା ଏ ମାସରେ ଆପଣଙ୍କର ପାରିବାରିକ ଜୀବନ ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଏ ମାସଟିରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ଅଛି। ପରିବାରରେ ହସ ଖୁସି ସମୃଦ୍ଧି ସବୁ ରହିବ। ପରିବାରରେ ସମସ୍ତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ନିଶ୍ଚିତ ସମ୍ପର୍କ ଭଲ ରହିବ। ପରିବାରରେ ସମସ୍ତେ ଖୁସିରେ ରହିବେ ଏବଂ ପରିବାରରେ କିଛି ଶୁଭ କାର୍ଯ୍ୟ ହେବ। ସମସ୍ତଙ୍କର ସହଯୋଗରେ ସମସ୍ତେ ମିଳିମିଶି ଆପଣ ନିଶ୍ଚିତ ଭାବରେ କିଛି ଶୁଭ କାର୍ଯ୍ୟ କରିବେ। ପରିବାରରେ ହସ ଖୁସି ସବୁକିଛି ଆପଣଙ୍କ ପାଇଁ ରହିବ। ଏବେ ଦର୍ଶକ ବନ୍ଧୁ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି ଏ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କ ପାଇଁ ନିଶ୍ଚିତ ଭଲ ଅଛି। ବହୁତ କିଛି ଆପଣ ଉନ୍ନତି କରିବେ। ଆପଣ ଚେଷ୍ଟା କରନ୍ତୁ, ଯାହା ବି ଆପଣଙ୍କ ପାଇଁ ପରିଶ୍ରମ କରନ୍ତୁ, ଆପଣଙ୍କୁ ଅଧିକ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏକ୍ଜାମ୍ ଅଛି, ଆପଣ ଚେଷ୍ଟା କରନ୍ତୁ କୌଣସି ପରୀକ୍ଷା ବା ଏକ୍ଜାମ୍ ଯାହା ବି ସବୁ ଆପଣଙ୍କର ଏଣ୍ଟ୍ରାନ୍ସ ଆଦି ବି ଯାହା କାର୍ଯ୍ୟ ଅଛି, ଆପଣ ଏସବୁ କାର୍ଯ୍ୟରେ ସକ୍ସେସ୍ ନିଶ୍ଚିତ ଭାବରେ ହେବେ। ଆପଣ ଚେଷ୍ଟା କରନ୍ତୁ। ଏବେ ଦର୍ଶକ ବନ୍ଧୁ ଦେଖିବା ଏ ମାସରେ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଆଉ ଶିକ୍ଷା କିପରି ରହିବ। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷା ବହୁତ ଭଲ ରହିବ। ପିଲାମାନେ ଉଚ୍ଚ ଶିକ୍ଷାରେ ବହୁତ ସଫଳ ହେବେ। ବହୁତ ଭଲ ରେଜଲ୍ଟ ଆପଣଙ୍କର ପିଲାମାନେ କରିବେ। ସ୍ୱାସ୍ଥ୍ୟ ବି ପିଲାମାନଙ୍କର ବହୁତ ଭଲ ରହିଛି ଏବଂ ଆଗକୁ ମଧ୍ୟ ପିଲାମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପିଲାମାନଙ୍କର ବହୁତ କିଛି ଉନ୍ନତି ହେବାର ସମ୍ଭାବନା ଏହି ମାସରେ ରହିଛି। ଏବେ ଦର୍ଶକ ବନ୍ଧୁ ଦେଖିବା ଏହି ମାସରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣ ଯଦି ଲଭ୍ କରୁଛନ୍ତି, ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି।
ଆପଣଙ୍କର ଏହି ସମୟରେ ବହୁତ କିଛି ବହୁତ ଭଲ ସମୟ ରହିଛି। ଲଭ୍କୁ ନେଇକି ଆପଣ ନିଜର ପାର୍ଟନରଙ୍କ ସହିତ କିଛି ଯାତ୍ରା କରିବାର ମଧ୍ୟ ସମ୍ଭାବନା ଅଛି। କୌଣସି ଭ୍ରମଣ କରିବାର ଯୋଗ ଆପଣଙ୍କ ପାଇଁ ଏହି ମାସରେ ରହିଛି। ସମ୍ପର୍କ ଆପଣଙ୍କ ବହୁତ ଭଲ ରହିବ ଏବଂ ଆପଣଙ୍କର ପରବର୍ତ୍ତୀ ସମୟରେ ଆପଣଙ୍କ ଲଭ୍ ମ୍ୟାରେଜ୍ର ରୂପ ନେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଏହି ସମୟରେ ମଧ୍ୟ ପ୍ରସ୍ତାବ ଆପଣ ପକାଇ ପାରିବେ। ଏହି ପରବର୍ତ୍ତୀ ସମୟରେ ଆପଣ ଲଭ୍ ମ୍ୟାରେଜ୍କୁ ବଦଳିବାର ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ବ୍ୟକ୍ତିଗତ ଜୀବନ ଏ ମାସରେ କିପରି ରହିଛି। ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତେବେ ବି ଏହି ମାସରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ, ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ। ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ମାସଟି ଆପଣଙ୍କର ବହୁତ ଭଲ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ପୂର୍ବ ମାସ ଗୁଡ଼ିକରେ ଆପଣଙ୍କ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଉଥିଲା। ଯେଉଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କ ଥିଲା, ଏ ମାସରେ ଧୀରେ ଧୀରେ ଏସବୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହୋଇଯିବ। ମାର୍ଚ୍ଚ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମାନସିକ ସ୍ତରରେ ଆପଣ ସୁସ୍ଥ ରହିବେ, ଶାରୀରିକ ସ୍ତରରେ ଆପଣ ମଧ୍ୟ ସୁସ୍ଥ ରହିବେ। ତେଣୁ ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଆହୁରି ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ମାତା ଦୁର୍ଗାଙ୍କର ମନ୍ତ୍ର ଜପ କରନ୍ତୁ, ମାତା ଦୁର୍ଗାଙ୍କର ଉପାସନା କରନ୍ତୁ। ଏଇ ଗୋଟିଏ ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ସବୁକିଛି କାର୍ଯ୍ୟରେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର ନିଶ୍ଚିତ କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ମାସଟି ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।